ମନେ ରଖିଥା, 8 ମଠ 16 କବାଟ, କେନ୍ଦ୍ରାପଡ଼ା ଗୋଟାଏ ବାଟ, ଓଭର ବ୍ରିଜ ଦୁରିଆ କାଳିଆ। ବିଜେଡ଼ିର ମୂଳ ବିଜେଡ଼ି। ଜିଲ୍ଲା ସଭାପତି ପଚାରିବ, ଜିଲ୍ଲା ସେକ୍ରେଟାରୀ ପଚାରିବ, ସେ ମୋ ଭାଇ, ସେ ସବୁ ଜାଣିଛନ୍ତି ମୁଁ କିଏ।
ଆମେ କେନ୍ଦ୍ରାପଡ଼ାବାସୀ ସଦାବେଳେ ଗୋଟା ମାନେ ଅକ୍ୱାର୍ଡ଼ ପରିସ୍ଥିତିରେ ରହୁଛୁ। କାରଣ ବର୍ତ୍ତମାନ ଆମର ଭଡ଼ାଟିଆ MLA, ଭଡ଼ାଟିଆ ହେଲେ ବି ସେ ତାଙ୍କ ଅଞ୍ଚଳରେ କିଛି ନ କରିଛନ୍ତି ବୋଲି ଏଠିକି ଆସିକି ଗୋଟା କେମିତି ପ୍ଲାନ୍ କରି ଆମର କେଇ ଜଣ ନେତା ତାଙ୍କ ସପୋର୍ଟରେ ଅଛନ୍ତି, ତାଙ୍କୁ ଧରିକି ଏଠି MLA ticket ନେଇ ଜିତି ଗଲେ। ଗଲା ପରେ ତୁମକୁ ଯିଏ ଭୋଟ୍ ଦେଇଛନ୍ତି ତାଙ୍କୁ ଚିହ୍ନି ପାରିବନି, ତୁମକୁ ଯିଏ ଭୋଟ୍ ଦେଇଛି ଚିହ୍ନି ପାରିବନି। ସେଇପାଇଁ ବା ତୁମ ଏରିଆ ଲୋକ ତୁମକୁ ଛିଛାକର କରି ଛାଡ଼ିଲେ। ତୁମ ପଞ୍ଚାୟତରେ ରୋଡ଼ ନାହିଁ। ଆଚ୍ଛା, ଏମିତି କେବେ ଦେଖିଛ, ବିଜୁ ପଟ୍ଟନାୟକ ଯେତେବେଳେ ମୁଖ୍ୟମନ୍ତ୍ରୀ ଥିଲା, ବିଜୁ ପଟ୍ଟନାୟକ ପାୱାର ଥିଲା, ତା ପୁଅ ନବୀନ ପଟ୍ଟନାୟକ ତା ପାଖରେ ଥିଲା, ମଲା ପରେ ଆଇଲା। ବିଷ୍ଣୁ ଦାସ ମଲା ପରେ ତା ପୁଅ ଆଇଲା। ପଦ୍ମିନୀ ମଲା ପରେ ତା ପୁଅ ଆଇଲା। ଆମର ପ୍ରଭାସ ଭାଇ କଟକ ମରିନାହାନ୍ତି, ସେମାନେ ଯେଉଁ ଜେଲ୍ ଗଲେ ତାଙ୍କର ଭଲ ମନ୍ଦ ଅସୁବିଧା ହେବାରୁ ତାଙ୍କ ପୁଅ ଆଇଲା। କିନ୍ତୁ ଆମର ଏଠି ଯେଉଁ ଭଡ଼ାଟିଆ MLA Shashibhushan Behera ବାବୁ, ସିଏ ପହଞ୍ଚିବା ଆଗରୁ ତା ପୁଅ ପହଞ୍ଚି ଯାଇଛି। ତା ବାପ ପାଇଁ ଯଦି ଗୋଟା ପେଣ୍ଡାଲ ହେଉଛି, ତା ସ୍କୁଲ ଘରେ ତା ପୁଅ ପାଇଁ ଗୋଟା ବରାଦ ହେଉଛି ସ୍ପେଶାଲ ଗୁଡୁ ବାବୁ। ସିଏ କିଏ? ତା ଟଙ୍କାଟା ରୋଜଗାର ଅଛି? କ'ଣ ଚାକିରି କରିଛି ନା କ'ଣ ସିଏ କରିଛି? କାର୍ ଚଢ଼ି ବୁଲୁଛି, କେଉଁଠୁ ପଇସା ଆଣୁଛି? ଆମେ ଖାଇବାକୁ ପାଉନୁ ଭୋଟ ଦେଇକି। ମୂଳ ବିଜେଡ଼ି କାଳିଆ। ଜିଲ୍ଲା ସଭାପତି ପଚାରନ୍ତୁ, ଜିଲ୍ଲା ସେକ୍ରେଟାରୀ ପଚାରନ୍ତୁ, ଆମର ଯେଉଁ 5 ଜଣ MLA ଅଛନ୍ତି ତାଙ୍କୁ ପଚାରନ୍ତୁ। ଆମେ ମୂଳ ବିଜେଡ଼ି ଆଜି 21 ବର୍ଷ ହେଲାଣି ଲଢ଼ୁଛୁ। ଯିଏ ଆମ ଜିଲ୍ଲାର ନେତା ଅଛନ୍ତି ପଚାରନ୍ତୁ, ଧ୍ରୁବ ସାହୁ ପଚାରନ୍ତୁ, ପ୍ରତାପ ଦେବ ପଚାରନ୍ତୁ, ଅତନୁ ବାବୁ ପଚାରନ୍ତୁ, କିଶୋର ତରେଇ ପଚାରନ୍ତୁ, ଯାହାକୁ ପଚାରନ୍ତୁ। କିନ୍ତୁ ବାପ ଥିଲା ବେଳେ ବାପ MLA ଅଛି, ପୁଅ ଆଗେ ଯାଇକି ଆଗେ ପହଞ୍ଚିଯିବ, ତାର ରୋଜଗାର କ'ଣ? ଓ ପିସି ନେଉଛି ଅଲଗା ଦଳ ଲୋକଙ୍କୁ ପଇସା, ଯେଉଁ କାମ ବିକି ପିସି ନେଉଛି ତ। ଏଟା ବାପା କେନ୍ଦ୍ରାପଡ଼ା, ଧୈର୍ଯ୍ୟ ଆମେ ଧରିଛୁ ସୀମାରେ, ସୀମା ହଜେଇ ଦେଲେ ଆମେ କାହାର ନୁହଁ, ମନେ ରଖିଥା। ସେ ବାପ ପୁଅ ଜାଣିନାହାନ୍ତି ମୁଁ କିଏ। ତମେ ଜିଲ୍ଲା ସଭାପତି ପଚାରିବ, ଯେତେକ MLA ଅଛନ୍ତି ପଚାରିବ ଆମେ କିଏ। ଆମେ ମୂଳ ବିଜେଡ଼ି କାଳିଆ ହେଲା। ତମେ ଏତେ ନିଷ୍ଠୁର ହେଇଗଲ। ଆଜି 2 ବର୍ଷ ହେଇଗଲାଣି MLA ହେଲୁଣୁ, କାମ ବିକୁଛୁ ତୁ। ଯେଉଁଠି କାମ ପାଇଁ MLA ଯିବ, ଯେଉଁଠିକି ପ୍ରୋଗ୍ରାମ୍ ଅଛି, ତା ପୁଅ ଯାଇ ପହଞ୍ଚି ଯାଉଛି କାର୍ ଚଢ଼ିକି। ତୋ ପୁଅ କାର୍ ତେଲ କେମିତି ପକାଉଛି? କାର୍ କେଉଁଠୁ ଆଣିଲା? ହଁ, ଏଇ ପାଇଁ ବା ତମ ଲୋକାଲ ଲୋକ ତମକୁ ଛିଛାକର କହିବାରୁ ତମେ ଡରିକି ପଳେଇ ଆଇଲ, ସେଠି ଠିଆ ହେବାକୁ ଡରିଲ। ଯିଏ ଆସିବ ଭୋଟ ଦେଇଦେବୁ, ତାପରେ ଆମକୁ ତମେ ମାରିକି ଯିବ ଏଠୁ। କ'ଣ ଭାବୁଛ? ଆଁ, ଶଶିଭୂଷଣ ବେହେରା କ'ଣ ତାର ଅଛି କହନି? ତା ଅଞ୍ଚଳ ଲୋକ ତାପରେ ଖୁସି ଅଛନ୍ତି? ଯିବା ଚାଲିନି ବୁଲିବା, ତୋ ପଞ୍ଚାୟତରେ କେଇଟା ଲୋକ ଖୁସି ଅଛନ୍ତି? ତୁ ଆଇଲା ବେଳକୁ ଗୁଡୁ ବାବୁ ଆଉଛି। କ'ଣ ଗୁଡୁ ବାବୁ? କ'ଣ ତାର ରୋଜଗାର? ଚାକିରି କରିଛି ନା ଦରମା ପାଉଛି ନା ତା ପାଖରେ ପଇସା ଅଛି? ମୁଁ ଦିନ ଫୋନ୍ କଲି, ମୁଁ କହିଲି ଗୁଡୁ ଭଲ ମନ୍ଦ କାଳିଆ ତା କହୁଛି, ମୁଁ ନା ମିଟିଂରେ ଅଛି। ତୁ କିଏ ଏବେ ମିଟିଂରେ ଅଛୁ? ତୁ କେଉଁ ମିଟିଂରେ ଅଛୁ? ତୁ କ'ଣ ତୋ ବାପ MLA ମାନେ ତୁ ମିଟିଂରେ ରହିବୁ? ମାନିଲି ଦାମ ରାଉତ ଯେପର୍ଯ୍ୟନ୍ତ ସେ ତାର ଏଣ୍ଡ ହେଲା ପରେ ତା ପୁଅ ପଶିଲା। ମାନିଲି ପ୍ରତାପ ଦେବ, ମାନିଲି ଆମର ପ୍ରଦୀପ ମହାରଥୀକୁ, ସିଏ ଦେହାନ୍ତ ହେଲା ପରେ ତା ପୁଅ ବାହାରିଲା। ମାନିଲି ପ୍ରଭାସ ଭାଇଙ୍କୁ, ତାଙ୍କର ଅସୁବିଧା ଟାଇମ୍ରେ ତାଙ୍କର ଦେହ ପା ଖରାପ ରହିଲା, ତାଙ୍କ ପରେ ତାଙ୍କ ପୁଅ MLA ହେଲା, ବାହାରିଲା। ଆହୁରି ଅନେକ ଲୋକ ଅଛନ୍ତି, ବିଜୁ ପଟ୍ଟନାୟକ ବଞ୍ଚିଥିଲା ପର୍ଯ୍ୟନ୍ତ ତା ପିଲା କେହି ଆସିନଥିଲେ। ଆଉ ତୋ ପୁଅ କ'ଣ ଗୁଡୁ କ'ଣ ଆଗେ ଯାଇ ପହଞ୍ଚି ଯାଉଛି? ସିଏ କ'ଣ ମାଲିକ କାର୍ ଚଢ଼ି ବୁଲୁଛି, କାର୍ କେତେ ପଇସା, ତା ତେଲ ପଡ଼ୁଛି, ସେ ପଇସା କେଉଁଠୁ ଆଉଛି? ଆମେ ଖାଇବାକୁ ପାଉନୁ। ଜିଲ୍ଲା ସଭାପତି ପଚାର, ଜିଲ୍ଲା ସେକ୍ରେଟାରୀ ପଚାର, ଆମ ନେତାମାନେ ଯିଏ ଅଛନ୍ତି ତାଙ୍କୁ ପଚାର, କ'ଣ ପାଇଁ ଏ କେନ୍ଦ୍ରାପଡ଼ା ନିର୍ବାଚନ ମଣ୍ଡଳୀ ହେଉଛନ୍ତି ନିର୍ବୁଦ୍ଧିଆ, ଯେ କି ତମେ ବାପ ପୁଅ ଏଠି ବାସ୍ପୋଟ ମାରୁଛ ନାଇଁ। ସମୟ ସବୁବେଳେ ସମାନ ନାହିଁ। ମୁଁ କେସ୍ ଖାଇଲେ ଖାଇବି, ଛାଡ଼ିବି ନାହିଁ। ମୋ ନାଁ ହେଉଛି କାଳିଆ, ମୁଁ 24 ପାଳିଆ, ମନେ ରଖିଥାଅ। ତମେ ବାପ ପୁଅ ଯେଉଁ ରୋଲ୍ କରୁଛ, ମୁଁ ତାକୁ ଦିନେ ଫୋନ୍ କଲି, ମୁଁ କହିଲି ଗୁଡୁ ଟିକେ କଥାବାର୍ତ୍ତା ଅଛି।
ଆମେ ଗୋଟେ ମିଟିଂରେ ଅଛୁ। ତୁ କ'ଣ MLA ନା MP ନା କେଉଁଠି ଚାକିରି କରୁଛୁ ନା କେଉଁଠି କ'ଣ କରୁଛୁ? କେଉଁଠି ଗୋଟା ରିପୋର୍ଟ ଦେଉନୁ। ଓ ଶଶିଭୂଷଣ ବେହେରା ପୁଅ ବୋଲି ତୁ ଏତେ ବିଜି? ବାପ ଯେଉଁଠି ଯାଉଛି ତୁ ଆଗେ ଯାଇ ମାଟି ଚେକିଂ କରୁଛୁ। ବାପ ପାଇଁ ପେଣ୍ଡାଲା ହେଉଛି ଖାଇବାକୁ, ତୋ ପାଇଁ ସ୍କୁଲ ଘରେ ହେଉଛି ଖାଇବାକୁ। ଆଁ କାମ ବିକୁଛୁ। ମୁଁ ସତ କଥା କହିବି, କେସ୍ ଖାଇଲେ ଖାଇବି, ମୁଁ ସତ କଥା କହିବି। କେନ୍ଦ୍ରାପଡ଼ା ଆଜି ଏଇ ପାଇଁ କେନ୍ଦ୍ରାପଡ଼ା ଦୁର୍ପୁଅ। ଶଶିଭୂଷଣଠୁ କିଶୋର ତରାଇ ଫ୍ୟାର୍ ବେଟର୍। ସେ ହେଲେ ଲୋକଙ୍କୁ ପଚାରେ, ଇଏ ଚିନି ପାନ କହି ଲେଖିକି ଦିଅ ଆମକୁ କହୁଛି। କଂଗ୍ରେସକୁ ତା ପୁଅ କାମ ବିକୁଛି। ତା ପୁଅ କେଉଁଠି କାର୍ ଚଢ଼ି ବୁଲେ? ତା ରୋଜଗାର କ'ଣ ଅଛି? କ'ଣ କରୁଛି? କେଉଁ କମ୍ପାନୀରେ ଚାକିରି କରିଛି ନା କେଉଁଠି କ'ଣ କରୁଛି ନା କ'ଣ କରିଛି ନା ସିଏ କେଉଁଠି MLA ଅଛି, କ'ଣ କରୁଛି? ହାଁ, ସିଏ ଯେଉଁ ଶଶିଭୂଷଣ ପୁଅ ସିଏ କ'ଣ କରୁଛି? ଗୁଡୁ ବାବୁ, ଆମେ ବାବୁ ହେଇପାରିଲୁନୁ। ଆଜି 40 ବର୍ଷ କେନ୍ଦ୍ରାପଡ଼ାର ଜିଲ୍ଲାରେ ବିଜେଡ଼ିରେ ଅଛୁ, ଆମେ ଆଜି ବାବୁ ହେଇପାରିଲୁନୁ। ସିଏ ଆଜିକାଲି ତାଙ୍କ ଗାଁ ଲୋକ ତାଙ୍କୁ ଗୋଡ଼ଉଛନ୍ତି, ସିଏ ଆଜି ବାବୁ ହେଇଗଲେ। କ'ଣ ପାଇଁ? What for? କ'ଣ ପାଇଁ ଆଜି ବାବୁ ହେଇଗଲେ? ଆମ କଥା ଶୁଣିବାକୁ ମୁଁ ଗୋଟେ ମିଟିଂରେ ଅଛି। ତୁ କି ମିଟିଂରେ ଅଛୁ? ତୁ କିଏ ଏବେ ଗୋଟେ ୱାର୍ଡ଼ ମେମ୍ବର ହେଲୁଣୁ, ତୁ କେଉଁ ମିଟିଂରେ ଅଛୁ? ଓ ତୋ ବାପ ଶଶିଭୂଷଣ କେନ୍ଦ୍ରାପଡ଼ା MLA ବୋଲି ତୁ ବିଜି ରହୁଛୁ। ଆଁ ହଉ ଦେଖିବା, ମନେ ରଖିତା। 8 ମଠ 16 କବାଟ, କେନ୍ଦ୍ରାପଡ଼ା ଗୋଟାଏ ବାଟ, ଓଭର ବ୍ରିଜ ଦୁରିଆ କାଳିଆ। ବିଜେଡ଼ିର ମୂଳ ବିଜେଡ଼ି। ଜିଲ୍ଲା ସଭାପତି ପଚାରିବ, ଜିଲ୍ଲା ସେକ୍ରେଟାରୀ ପଚାରିବ, ସେ ମୋ ଭାଇ, ସେ ସବୁ ଜାଣିଛନ୍ତି ମୁଁ କିଏ। ତମେ ଆଜି ଆମକୁ ନ ପଚାରି ଆମ ଗୋଟା କୌଣସି କଥାର ଗୋଟା ଆମ କଥାର ମୂଲ୍ୟ କିଛି ନାହିଁ। ଆମ ଭୋଟ ଦେଇକି ତୋ ଗାଁରେ ତମକୁ ଭୋଟ ଦେଲେ, ତୋ ନିର୍ବାଚନ ମଣ୍ଡଳୀରେ ଠିଆ ହେଲେ ଜିତିବ। ତମ ନିର୍ବାଚନ ମଣ୍ଡଳୀରେ, ତମେ ଯେଉଁ ନିର୍ବାଚନ ମଣ୍ଡଳୀରେ ଜନ୍ମ, ତମ ସେ ନିର୍ବାଚନ ମଣ୍ଡଳୀ ଠିଆ ହେଲେ ଜିତିବ ନା ତୋ ପୁଅ ଗୁଡୁ ଜିତିବ? ବେଇମାନ MLA, ଭଡ଼ାଟିଆ MLA ହେଲା, ପୁଅ ଝିଅ ଏଇମାନଙ୍କୁ ନେଇ ଆକୁ ପୁତୁରା ଆଡ଼ୁ ସାଡ଼ୁ କହି ନାଟକ କରି ଯେଉଁ ରଙ୍ଗ କରୁନୁ, ସେ ରଙ୍ଗର ବହୁତ ଖେଳ ହେବ, ମନେ ରଖିଥା। ସରି ନାହିଁ ରାଜନୀତି, ମରି ନାହିଁ ମହାରଥୀ। 100 ଘୋଡ଼ାକୁ 100 ହାତୀ, ଏକା ନଡ଼େ ମହାରଥୀ। କେସ୍ ବାସ୍ ପାଇଁ ମୋର ଦୁଃଖ ନାହିଁ, ମୁଁ ଜାଣିଛି ବର୍ତ୍ତମାନ MLA ଅଛୁ, କେସ୍ କରିଦେବୁ ନା ତୋ ପୁଅ ଯାଇ ରାଜନୀତି। ଗୁଡୁ ବାବୁ କେଉଁ କେମିତି ବାବୁ ହେଲା? ତା ରୋଜଗାର କ'ଣ? ସେ କେଉଁଠି ଚାକିରି କରିଛି ନା MLA ଅଛି ନା ନମିନି ଅଛି ନା ଚେୟାରମ୍ୟାନ୍ ଅଛି ନା ସରପଞ୍ଚ ଅଛି? ଗୁଡୁ ବାବୁ କେମିତି ହେଇଗଲା? ତମ ଲାଷ୍ଟକୁ କେନ୍ଦ୍ରାପଡ଼ା ଲୋକ ସରଳ ଲୋକ, ଲୋକ ଜାଣିବାକୁ କେନ୍ଦ୍ରାପଡ଼ା ଲୋକ ଭାରି ହାର୍ଡ଼ ଲୋକ। କେନ୍ଦ୍ରାପଡ଼ା ହୃଦୟ ମାନେ ଭାରି ନିର୍ମଳ ଭାବମୂର୍ତ୍ତି। ସେମାନେ ଭଲ ପାଇ ତୋତେ ଜିତେଇ ଦେଲେ, ତାମାନେ କ'ଣ ତୋ ପୁଅ କାର୍ ଚଢ଼ି ବୁଲିବ, ପିସି ଆଦା କରିବ? ମୂଳ ବିଜେଡ଼ି ଆମେ, ମୂଳରୁ ବିଜେଡ଼ି। ତମେ ଯାହାକୁ ଯେଉଁ ନେତାକୁ ପଚାର, ଯେଉଁ ବର୍ଗର ନେତାକୁ ପଢ଼ାଅ, ଜିଲ୍ଲା ପାଖରୁ ଜିଲ୍ଲା ସଭାପତି ପାଖରୁ ପୁରା ଜୁନିୟର ସିନିୟର ଭଲ ମନ୍ଦ ଯାହାକୁ ପଚାରିବ, ଜିଲ୍ଲା ସଭାପତି ଆମ ବଡ଼ ଭାଇ, ଜିଲ୍ଲା ସେକ୍ରେଟାରୀ ଆମ ବଡ଼ ଭାଇ, ସେମାନେ ବି ଆମ ମୂଳରୁ ଜାଣିଛନ୍ତି ଆମେ ବିଜେଡ଼ି, ଆମେ ଆରମ୍ଭରୁ ନଡ଼ି ଆଉଛୁ। ତମେ କେଇଟା ଦିନର ଲୋକ, ତମର କିଛି ନାହିଁ। ଯେମିତି ଗୋଟା ଫୁଟି ଡବା ନୁହଁ, ଡବାରେ ଲେଖା ହେଇ ଶଶିଭୂଷଣ ବେହେରା, କିନ୍ତୁ ପାଇପ୍ ପୂରେଇ ପିଇବୁ ଗୁଡି ବାବୁ। ଏରେ ଗୁଡୁ ବାବୁ କିଏ? ତାର ରୋଜଗାର କ'ଣ? ତାର କ'ଣ ଲେବୁଲ୍ ଅଛି? ସିଏ କ'ଣ ବୁଝାବୁଝି କରୁଛି? କ'ଣ ଅଞ୍ଚଳବାସୀ କି ଆମ କେନ୍ଦ୍ରାପଡ଼ାବାସୀ କାହାକୁ ଯୁବ ନେତା କେହି ନାହାନ୍ତି? କାହାକୁ ଗୋଟା ଦାୟିତ୍ୱ ଦେଉନା। ତମେ ଯେଉଁଠି ଯାଉଛ ତମ ପୁଅ ଆଗେ ଯାଇ ପହଞ୍ଚି ଯାଉଛି। ତମ ପାଖରେ ପେଣ୍ଡାଲ ଉପରେ ଖାଇବାକୁ, ତମ ପୁଅକୁ ସ୍କୁଲ ଘରେ ଖାଇବାକୁ। କର୍ମୀ ଗଲେ ବୁଲିକି ଆଇଲେ, ତମ ଘର ଦୁଆର କେଉଁଠି? ତମେ ଆସି ଖାଉଛ ଏଇଠି। ଏଇଟା ଠିକ୍ କଥା? ସେଇପାଇଁ ଅଞ୍ଚଳବାସୀ, ତମ ଅଞ୍ଚଳବାସୀ ଶଶିଭୂଷଣ ବେହେରାର ନିର୍ବାଚନ ମଣ୍ଡଳୀ ଛିପ ପକାଉଛନ୍ତି ଶଶିଭୂଷଣ। କାହିଁକି? ଏଇ କର୍ମ ପାଇଁ, ଏଇ କର୍ମ ପାଇଁ ଜିତିଲା। ତା ପୁଅ ମାମଲତିକାରୀ, ତା ବନ୍ଧୁବାନ୍ଧବ ମାମଲତିକାରୀ, କର୍ମୀ କିଏ ଯିଏ ଭୋଟ ଦେଇଛନ୍ତି, ଏ ହାତ ଭୋଟ ଦେଇଛି ଇଏ କିଛି ନୁହଁ, ଯିଏ ଭୋଟ ନ ଦେଇଛି ତାକୁ କାମ ବିକ୍ରି ହେଉଛି। ଏଇଟା ଠିକ୍ କଥା? ଏ ଧର୍ମପୀଡ଼ନ କଥା। ଏଇଟା ନବୀନ ପଟ୍ଟନାୟକ କହିଛି, ପାଣ୍ଡିଆନ କହିଛି, ବବି ଦାସ କହିଛି, କିଏ କହିଛି କୁହନି? ତମ ପାଇଁ ଆମ ରାତି ପାଇଯାଇଛି। ଇଏ କରି ତ ଆଡ଼ୁ ବୁଲା ସାଡ଼ୁ ବୁଲା, ମାନେ ବଳଦେବଜୀ ପାଖରେ ଘାବୁରେଇଲୁ, କହିଲୁ ମୁଁ ହାରିଯିବି, ଇଏ କରିବି ସିଏ କରିବି, କାନ୍ଦିଲୁ। ମୁଁ କହିଲି ଧୈର୍ଯ୍ୟ ଧର, ଜିତିବ, ତମେ କାହିଁ ବ୍ୟସ୍ତ ହେଉଛ? ଭୋଟ ଆମର ଏଠି ବିଜେଡ଼ି ଭୋଟ ଗଦା ହେଇଛି, ସୁଅ ମୁଠା ଆସିବ। ଜିତିଗଲା ପରେ ଗୁଡୁ ବାବୁ।